ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଆମେ ଦେଖିବା ଟୋକେଇ ଭୋକେଇ ଫୁଲ। ଆଉ ଏ ନାଁଟା ମୁଁ ପ୍ରଥମ ଥର ଶୁଣୁଛି। ଏଠି ଗଛ ହେଇଛି ଆଉ ମମି ବୋଧେ ଆର ବର୍ଷ ଜେଜ ଆଣିଥିଲେ ଯେ ଖାଇଥିଲା, ସେଥିପାଇଁ ସେ ଜାଣିଥିଲା ତ ରୋଷେଇ କଲା। ଏଠି ଦେଖନ୍ତୁ, ଏଇଟା ହିଁ ହେଉଛି ଟୋକେଇ ଭୋକେଇ ଫୁଲ। ଆଉ ବହୁତ ଛୋଟ ଛୋଟ ଏଗୁଡ଼ା। ଫାଷ୍ଟ ଆମେ ଏଟାକୁ ଆଣିକି ତାର ସବୁ ଡେମ୍ଫ ଫେମ୍ଫ ଛଡ଼େଇ ଦେବା, ଭଲସେ ଛଡ଼େଇବା। ତାପରେ ଆମେ ଆଉ ଗୋଟେ ଆମେ ଏଠି ଧୋଇଦେବା। ଏଠି ଦେଖିପାରୁଥିବେ, ଭଲସେ ସଫା କରିକି ଧୋଇବା। ତାପରେ ଏଠି ମୁଁ ସେଇ ଫୁଲ ଆଉ ଆଳୁ, ପିଆଜ ନେଇଯାଇଛୁ। ଆଉ ଏଠି ଗୋଟେ ବାଉଲରେ ଆମେ ଆଗ ସୋରିଷ ଆଉ ଜିରା ଦେଇଦେବୁ। ତାପରେ ଆମେ ଏଠି ଟମାଟୋ ଆଉ ରସୁଣ ଦେଇଦେଲୁ। ତାପରେ ଶୁଖିଲା ଲଙ୍କା। ତାପରେ ଏଠି ଆମେ ବାଟି ଦେଉଛୁ। ମମିକି ବଟା ଆସେନି, ସେଥିପାଇଁ ସେ ନର୍ଭସ୍ ଥିଲା। ଆମେ ଗ୍ରାଇଣ୍ଡରରେ କରୁଥିଲୁ, କିନ୍ତୁ ମୁଁ ହିଁ ତାକୁ କହିଲି ଯା ସେଇଥିରେ କରିବୁ, ସୁନ୍ଦର ଲାଗିବ, ଭଲ ଲାଗିବ। ନହେଲେ ଆମେ ଗ୍ରାଇଣ୍ଡରରେ ହିଁ କରିଦେଇଥାନ୍ତୁ। ଦେଖନ୍ତୁ, ମମିକି ବଟା ଆସୁନି, କିନ୍ତୁ ସେ ଟ୍ରାଏ କଲା, କିନ୍ତୁ ଭଲ ହେଲା। ଏଠି ଦେଖନ୍ତୁ, ଏବେ ହେଇଗଲା, ଆମେ ଏଠି କାଢ଼ି ଦେଉଛୁ। ତାପରେ ଆମେ ଗୋଟେ କଡ଼େଇ ବସେଇକି ସେଥିରେ ତେଲ ପକାଇଦେବା। ତାପରେ ସୋରିଷ ଆଉ ପିଆଜ ପକାଇଦେବା। ତାପରେ ଆମେ ତାର ସେ ବଟାଟା ଯେଉଁ କରିଥିଲେ, ସେଇ ବଟାଟାକୁ ପକାଇଦେବା। ତାପରେ ଲୁଣ, ହଳଦୀ ପକାଇକି ଘାଣ୍ଟି ଦେବା। ତାପରେ ଆଳୁ ପକାଇକି ଘାଣ୍ଟି ଦେବା। ତାପରେ ସେ ଯେଉଁ ଫୁଲଟାକୁ ପକାଇଦେବା, ଟୋକେଇ ଭୋକେଇ ଫୁଲ। ନାଁଟା ଶୁଣିବାକୁ କିନ୍ତୁ ବହୁତ ଭଲ ଲାଗୁଛି। ଏଠି ଦେଖନ୍ତୁ, ଟିକେ ଏପଟ ସେପଟ କରିଦେବା। ତାପରେ ସେଥିରେ ଆମେ ପାଣି ଟିକେ ଦେଇ ଆଡ଼୍ କରିକି ଘାଣ୍ଟି ଦେବା। ତାପରେ ଆମେ ଏଟାକୁ କିଛି ସମୟ ପରେ ଘୋଡ଼େଇ ଦେବା। 10 ମିନିଟ୍ ପରେ ଆମକୁ ଘୋଡ଼େଇବା।